ଆସି କେଉଁ ଗଛ ଦରକାରୀ ଓ ଅଦରକାରୀ ଗୁରୁଙ୍କୁ ଜଣାଇଲେ। କିନ୍ତୁ ଜଣେ ଶିଷ୍ୟ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଲା। ସେତେବେଳେ ସେ ଦୀର୍ଘ ଏକ ବର୍ଷ ଅତୀତ ହୋଇଯାଇଥିଲା। ସେ ଆସି କହିଲେ, "ଗୁରୁଦେବ, ମୁଁ ଏତେ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ, ପାହାଡ଼ ପର୍ବତ ବୁଲି
ତୋର ଏ ଗାଡ଼ିର ପଲ୍ୟୁସନ୍ ନାହିଁ, ପଲ୍ୟୁସନ୍ ନାହିଁ, ନାହିଁ ତ ଦେଖାଉଛି। କେନ ଷ୍ଟାର୍ଟ ହଉନି? ଆଁ ହଁ, ହୁଁ, ଚା ଚା। ବାକି ତ ତୁ ହିଁ ମୁଇଁ ଲାଷ୍ଟରେ କି ଆଉ। ହଁ, ସବୁ ପଳେଇଗଲେଣି। ଦେଖ, ମେଘ ହେଉଛି, ତୁ ଯାଇପାରିବୁ? ଆଁ, ଭିଡ଼ିଓ ଦେଖୁ ନା ଦେଖୁନି? ମେଘ ହେଇଛି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏବେ ସମସ୍ତେ ବସିଛନ୍ତି। ଆଉ ଦେଖନ୍ତୁ, ଆମର ମେଘ ହେଉଛି। ଏଇ ଦେଖନ୍ତୁ, ମୋ ମା ଗେଲି ସବୁ ଯାଇଛନ୍ତି। ସେମାନେ ଆଜି ରେସନ କାର୍ଡ଼ର 1000 ଟଙ୍କା ଲେଖା ମିଳିବ, ଖୁସିରେ ଯାଇଛନ୍ ଆଣତେ। ଏଇ ଦେଖ, ଏଇ ଦେଖ, ମେଘ ହେଉଛି। ଆଉ ମେଘୁଆ ମେଘୁଆ ହେଇଛି, ଏଇ ଦେଖ। ଆଉ ଭାନୁ ବସିକି ଆମର ଦୋଳି ଝୁଲୁଛି, ମାଉସୀ ଏଇଠି ବଇଛି, ଆଉ ଚାହା ଏଇଠି ଆମ ଚୁଲିରେ ବଇଛି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆଉ ସବୁ ଜାଳପତ୍ର ସବୁ ଉଠା ହେଇଛି ଆମର ଘଷି ଏଇଠି। ଏଇ ଦେଖ, ଆହୁରି ଝାମ୍ପଡ଼ି ସବୁ ଉଠଉଛି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ଜୋର ବର୍ତ୍ତମାନ ମେଘ ହେଉଛି। ଆଉ ଝାମ୍ପୁଡ଼ି ବର୍ତ୍ତମାନ ଗୁହାଳେ, କାହ୍ନୁ ଭାନୁ ଏଇଠି ଏଇ ଅଛନ୍ତି ବର୍ତ୍ତମାନ। ଦେଖ କେତେ ଜୋର ମେଘ ହେଉଛି, ବହୁତ ଜୋର ମେଘ ହେଉଛି, ବହୁତ ଜୋର ମେଘ ହେଉଛି। ଦେଖ, ଗଦ ଗଦ କି ଢାଳି ଦେଇଗଲା, ପୁରା ଫାର୍ଷ୍ଟ କ୍ଲାସ୍ ମେଘ ହେଉଛି। ଏଇ ଦେଖନ୍ତୁ, ଦେଖନ୍ତୁ କେତେ ଜୋର ମେଘ ହେଉଛି। ଏଇ ଦେଖନ୍ତୁ, ପୁରା ମେଘ ଅଲଗା ରେଟ୍ର ହେଉଛି। ଦେଖନ୍ତୁ। ଏଇ ଏଇ, ତୁ ଗୋଟେ ପିନ୍ଧିବୁ କିଛି, ଯା ଯା ଯା, ଜ୍ୟାକେଟ୍ ପିନ୍ଧିବୁ, ଯା, ଖରଖର ଯା। ଦେଖ, ବହୁତ ଜୋର ମେଘ ହେଉଛି। ମୋ ଗାଡ଼ିଟା ସେଇଠି ହେଇ ଉଦା ହେଇଗଲାଣି। ଦେଖ। ଭାନୁ, ମେଘ ହେଉଛି ଦେଖିଛୁ ତ? ଏ ଭାନୁ, ଭାନୁ, ଏ ଭାନୁ, ଭାନୁ ବର୍ତ୍ତମାନ ଚାହିଁଛି। ଦେଖ କେତେ ଜୋର ମେଘ ହେଉଛି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏବେ ମୋ ମା ବସିକି ଏଠି ଏଇ ମାଛ ଆସିଥିଲା ଆମର। ଦେଖ, ପାଣିଆଖିଆ ମାଛ, ଏଇ ପାଣିଆଖିଆ ମାଛ, ପାଣିଆଖିଆ ମାଛ ବର୍ତ୍ତମାନ ତାକୁ କେଳାଣିଆ ହେଉଛି। ଏଇଠି କେଳାଣିଆ ହେଉଛି। ଆଉ ଦେଖ ଏଇଠି ଆଉ ବିଲେଇ ଗୁଡ଼ାକ ସବୁ ଆସୁଛି। ଆମ ନିଖିଲ ଆସିଗଲା। ନିଖିଲ ଆଜି ସ୍କୁଲ ଯାଇନି? ନିଖିଲ ଆଜି ସ୍କୁଲ ଯାଇନି?
ଆଜି ରବିବାର, ସ୍କୁଲ ଯିବ।
ହଁ, ଓ ଆଜି ରବିବାର। ତୁ ସେଠି ଉଠ, ଆଗରୁ ଉଠ। ଏଇ ଦେଖ, ଇଏ ଜଣେ ଆସିଗଲାଣି ଏଇ।
ଜାମ ଆମ ଜାମ।
ବେ ଥୁପି ଘିନିଆ କି ବ୍ୟାଗ ଦେଖି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏବେ ମୋ ମା ବସିକି ବର୍ତ୍ତମାନ ମାଛ ଭାଜୁଛି। ଆଉ ଏଇ ଦେଖ, କଢ଼େଇରେ ମାଛ ପଡ଼ି ସାରିଛି। ଆମ ଚୁଲିରେ ମାଛ ଭଜା ହେଉଛି। ଆଉ ଏଗୁଡ଼ାକ ଲୁଣା ମାଛ। ଆଜି ମେଘୁଆ ପାଗ ହେଇଛି, ତେଣୁ ମାଛ ଭଜା ପଖାଳ ଖିଆ ହେବ ବର୍ତ୍ତମାନ। ଏଇ ମାଛ ଭଜା ଚାଲିଛି, ଆହୁରି ମାଛ ଅଛି ଏଇ। ତ ଏଇ ଦେଖନ୍ତୁ ବର୍ତ୍ତମାନ କେମିତି ମାଛ ଭଜା ଆମର ଚାଲିଛି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏବେ ଆମର ମାଛ ଭଜା ହେଇଯାଇଛି।
ଆଉ ଏବେ ପଖାଳ ଖାଇତେ ସବୁ ଆସିଯିବେ। ଆଉ ଏ ବାକି ତକ ମାଛ ସବୁ ଆମର ଭଜା ହେବ। ଏ ଦେଖ, କେତେ ସୁନ୍ଦର ଭାବରେ ଭଜା ହେଇଯାଇଛି ସବୁ ଲୁଣା ମାଛ। ଆଉ ଏଇ ସେକେଣ୍ଡ ଥର ସବୁ, ଏଟା ଦ୍ୱିତୀୟ ଥର ସବୁ ଛାଡ଼ା ହେଲା। ଆଉ ଏତିକି ମାଛ ଅଛି, ଏଇଟା ଛାଡ଼ା ହେବ ବର୍ତ୍ତମାନ, ଭଜା ହେଲା। ଏଇଟା ପାଣି ଆଖିଆ ଭଜା ହେଇଛି ବର୍ତ୍ତମାନ। ଏଇ ଦେଖନ୍ତୁ, ବର୍ତ୍ତମାନ ମାଛ ପକାଣିଆ ଚାଲିଛି। ମୋ ମା ବସି ମାଛ ଭାଜୁଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏବେ ଆମର ମାଛ ଭଜା ହେବ। ଆଉ ମେଘ ହେଇଯାଇଛି, ଦେଖ ଚାରିଆଡ଼େ ମେଘ ହେଇଯାଇଛି। ଆଉ ଏବେ ଆମର ମାଛ ଭଜା ହେବ। ମୋ ମା ବସି ମାଛ ଭାଜିବ ଏବେ। ଆଉ ଏଇ ଦେଖ କେମିତି ମାଛ ଭଜା ହେବ ଆମର। ଏଇ ଦେଖ, ବର୍ତ୍ତମାନ ମାଛ ଭଜା ଚାଲିବ। ବର୍ତ୍ତମାନ ଚୁଲି ଲଗାଉଛି ମୋ ମା, ଆଉ ମାଛ ଭଜା ହେବ। ଆଉ ଏଇଠି ସବୁ ଥୁଆ ହେଇକି ଅଛି, ଦେଖିବା। ଏଇ ଦେଖ, ମେଘରେ ଆମ ଘର କେମିତି ସବୁ ଓଦା ହେଇଯାଇଛି, କାଦ କାଦ ଚାରିଆଡ଼େ, କାଦ ପାଣି ପଡ଼ିଛି ସବୁ ଆମ ଘର ପୁରା। ଦେଖ ଦେଖ, ଆମେ କେମିତି ରହୁଛୁ। ଦେଖ କେମିତି ଗିଲା ଗିଲା ହେଇଯାଇଛି ଚାରିଆଡ଼େ, ଖାଲି ଓଦା ଓଦା। ଖାଇବା ଆମ ରାନ୍ଧିକିବା ବି ଅସମ୍ଭବ ହେଇଗଲାଣି। ଆଉ ଏଇଟା ହେଉଛି ଘର ଭିତରେ, ଆମ ଘର ଭିତରେ ବି ପାଣି ପଡ଼ୁଛି, ହେଇ ଚାରିଆଡ଼େ ପାଣି ପଡ଼ୁଛି। ଏଇଠି ଇଏ ବସିକି ଖାଇଉଛି ହେଇ ଲୁଚି ଲୁଚି। ଆଉ ଏଇପଟେ ବାହାରିଲେ ଆମ ସ୍ୱୟଂ ମହାଦେବ, ଦେଖେଇବି ରୁହ। ମହାଦେବ ବାହାରିଲେ। ଭାନୁର ଆମର ଏଇଠି ମ୍ୟାଗି ଅଛି। ଏଇ ଝାମ୍ପିଡ଼ି ବର୍ତ୍ତମାନ ପୂଜା କରୁଛି। ଧୂମି ଆସିଗଲା। ଆଉ ଏଇଠି ଦେଖ ଏମାନଙ୍କର ଖେଳ। ମୋ ବା ସାଙ୍ଗରେ ବର୍ତ୍ତମାନ ଖେଳୁଛି ସେ। ଏଇ ଦେଖ, ଖେଳ ଚାଲିଛି ବର୍ତ୍ତମାନ। ତ ସେଇଠି ମୋ ମା ବସିକି ବର୍ତ୍ତମାନ ମାଛ ଭାଜୁଛି। ଥୁପି ଚାର୍ଜର ପକଉଛୁ କି ସେଇଠି ମୋରି ବୁଡ଼ର? ଦେଖ, ଚୁଲି ଲାଗୁଛି।
ସେଇ ନେଇକି ନହେଲେ ପାକା ଘର ବି ଛାଡ଼ି ଦେଇଥାଏ, ଦିନ ସାରା ଦିନ ସେଇଆଡ଼େ ରହୁନି।
ସେଇଠି ବୋତଲ ଭରା ହେଇକି ବଇଛି। ମେଇକା ଡର ଭୟ କିଛି ନାହିଁ।
ଛୁଆ ଲୋକ ଡରେ, ହଁ, ବାଡ଼େ ବି ଡର ନାହିଁ। ଗୋଟେ ଛାଟ ଦେଖ, ଏମିତି ଡରେ।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏବେ ଆମର ଭାତ ହେଇଗଲାଣି। ଭାତ ବସିଛି ଆଜି ମେଘୁଆ ପାଗରେ। ଆଉ ଏ ଛୁଆ ଖରା ହେଇଛି ଟିକେ ଟିକେ, ସୂର୍ଯ୍ୟ ଦେବ ବାହାରିଛନ୍ତି। ଆଉ ମୋ ମା ବସିଛି ଏଇଠି। ଦେଖ, ଆମର କୋବି ଯୋଗଡ଼ା ହେଉଛି ବର୍ତ୍ତମାନ, କୋବି ତରକାରୀ ହବ। ଏଇ ଦେଖନ୍ତୁ କେମିତି କାଟୁଛି ଝାମ୍ପିଡ଼ି ବର୍ତ୍ତମାନ କୋବି। ଆଉ ଏଇଠି ଆମର ଭାତ ହେଉଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର କାମ ହେଉଛି। ଆଉ ଏଇଠି ମାଉସୀ, ଥୁପି ଆଉ ବାପା କି ବସିକି ସେଇଠି ଆମର ଟିଭି ଦେଖୁଛନ୍ତି। ଆଉ ଏଇଠି ଦେଖ, ଆଉ ଦେଖିବା ସେପଟେ ଆମ ଭାନୁ କିସ କରୁଛି। ଏଇ ଦେଖ ଭାନୁକୁ।
प्लेनेट नेपच्यून हमारे सोलर सिस्टम का सबसे आखिरी
ଭାନୁ, କିସ ହଉଛି? ଏ ଭାନୁ, ଭାନୁ ବର୍ତ୍ତମାନ ଗାଡ଼ି, ଭାନୁ, ଆଉ ଗାଡ଼ି ତ ନେଇପାରିବୁନି, କାଦ ହେଇଛି। କିସ କରିବୁ କହ ଭାନୁ? ଭାନୁ, କାଦ ହେଇଛି, ଆଉ ଗାଡ଼ି ନେଇପାରିବନି। ଆଉ ବୁଢ଼ୀ ମା ଏଇଠି ବଇଛି। ଦେଖିବା ସେପଟରେ କାଟା ହେଲା ନା ହେଲାନି।
जिनको सुनने के बाद कोई भी इंसान डर जाए। तो जी हाँ दोस्तों, आज की
ଥୁପି ଶୋଇଛି ଆ ଘର ଭିତର। କିସ କରୁଛୁ ବେ?
इस वीडियो के अंदर हम
ହଁ, ଦେଖ, ଇଏ ଗେମ୍ ଖେଳୁଛି ବସିକି। ମଶାରୀ ଭିତରେ ମଶା ହେଇଛି, ମଶାରୀ ଭିତରେ ପଶିଛି।
को भी डिस्कस करेंगे। तो वीडियो बहुत ज़्यादा इंटरेस्टिंग होगा, इसीलिए इसको एंड तक देखते रहना। मैं हूं अब्दुल हन्नान और आप देख रहे हैं आपका
ଏ ଦେଖ, ଏମିତି କାଟା ହେଉଛି ଏଇଠି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମର ବର୍ତ୍ତମାନ ତରକାରୀ ରାନ୍ଧା ଚାଲିଛି। ଆଉ ଟିକେ ପରେ ଭାତ ଖିଆ ହେଇଯିବ। ଏଇଠି କାନୁ ଭାନୁ ଆସିଗଲେ। ଭାନୁ, ତୁ ଆଜି ଖାଇବୁ ଭାତ? କେନେ? ଆଁ, କିସ ଖାଇଲୁ? କିସ ଦେଇକି? ଏ ମାଛ ଦିଆ ହବନି ତୋତେ।
ଟମାଟୋ, କାକୁଡ଼ି।
ଦେଖନ୍ତୁ, ମୋ ମା ବସି ରାନ୍ଧୁଛି ଏଇଠି। ଏଗୁଡ଼ା ସବୁ ରାନ୍ଧା ହବ ଆହୁରି। ମାଉସୀ ବସିଛି ସେଇଠି। ମେଘୁଆ ପାଗ ହେଇଛି, ତା ମନ ଦରିଆ ହେଇଛି। ଏଇ ଦେଖ, ଏଇ ଏଟା କିସ ହଉଛି ଛୁଆ? ଏଟା ହଉଛି କିସ?
ସେ ଲୁହା ନାକି ତୋରଳି ଦଉ।
ବାବାରେ! ଆଉ ଦେଖିବା ସେଇଠି କିଏ କ'ଣ କରୁଛି ଘର ଭିତରେ। ଆମ ଝାଙ୍କ ଆସୁଛି, ଝାଙ୍କ।
ତକିଆ ଗୋଟେ କରିଦିଅ ତ ନା, ବିଛେଇ ଦିଅ ଭଲ କି ଦୁଇଟାକୁ।
ବିଛା ଦଉଛି, ରୁହ।
ଏଇଠି ମା ବଇଛି। ଭାଇ, ଦୁଳି କିସ ହବ? ଆଁ, ଏଠି ଇଏ ପାନ ବନେଇକି ଖାଇଉଛି ଦେଖ। ଏଇ ଦେଖ, ନିଖିଲ ଆସିଲା ଘର ଭିତରକୁ। କିସ ନେଇଛୁ? କିସ ହବ? ଆଁ? ଆଁ? ପୁଡ଼ା ହେବ।
ତୁ ଆସିନି। ଜିରା ଖତମ। ଜିରା ଫ୍ରେଶ ଦେଇଛି। ନାଇଁ,
ସେ ଧୁଲା ଡିବାକରେ ଦେଖ। ଏଟା
ସାପ ଫେଣା ଉଠେଇଛି ମାନେ ଯେତେବେଳେ ହେଲେ ବି ଫଁ କରିବ।
ଆରଟା ତଳେ ଯେଟା, ତଳେ ଯେଟା।
ନା।
ମଶା କରିଦିଅ ଆଉ କିଛି।
ସାପ ଫେଣା ଉଠେଇଛି ମାନେ ସେ ଯେଇଠି ହେଲେ ବି ଚୁଟ ମାରିବ। ହଏ କାଠର ବି ହେଲେ ମାରିବ ତ ଗୁଡ଼ର ହେଲେ ବି ମାରିବ, ବେଣାର ହେଲେ ବି ମାରିବ। ସାପ ଧର୍ମ ସେୟା, ବିଷ ତ ଗାଳିବ ସେ ଯେଇଠି ହେଲେ ବି।
ସେ ବାବୁ ଛାଡ଼ିବ।
ଆମର ବି ରଖିବାକୁ ଇଚ୍ଛା ନାହିଁ।
ସେ ବାବୁ ଛାଡ଼ିବ।
ଦେଇତା ମାଛ କହିଲା।
ଏଇରକମ କରିବ। ହାତ ହାତ ହଉଛି, ହାତ ହଉଛି, ହାତ ହଉଛି।
ଛାଡ଼ ତ ମୁଣ୍ଡ। ମା ମା ବାପ।
ମେଚିସ୍ ଆଣିଥିଲୁ କିସ କଲୁ ଏଇ?
ଏବେଳେ ମା ହଉ ତମେ ଜାଣିବ।
ମା ଗୋ, ଖାଲି ଖାଲି ମତେ ଦୋଷ ଦଉଛ କେନେ?
ତୋ ବୋଉ ଗେଇ ବେଳେ ମା ହଉ ଦେନେ ଜାଣିବ।
ତା ଛୁଆମାନେ ବି ସେରକମ କରିବେ।
ଆଉ ଇଏ ଏମାନେ ଯେରକମ କରୁଛନ୍ତି ସେରକମ କରିବେନି, ଛାଡ଼।
ଛୁଆମାନେ ବି ସେରକମ କରିବେ। ଖାଲି ଯିବନି କିଛି ବାପ, କର୍ମ ଗଲେ ଭୁଲତେ ହବ।
ଆଉ କିଛି ନୁହେଁ, ଏଟା ରଖିଦେ।
ଫେସବୁକରୁ ଇଏ କରି ପଠେଇଦେ।
ଏକ୍ସାଇଟ୍ ହେଉଛି।
କିସ ଏକ୍ସାଇଟ୍ ହଉଛି?
ପୁରା ଫୁଲ ଆସିବ। ଆଉ ଯଦି ହେଲା କ୍ୟାମେରାଟା ସେ ଧନ ରକମ କଥା ଧରତେ ହବନି।
ଦରକାର।
ଏଇରକମ କରିକି ରଖା ହବ।
ଏତେ ଦୂର ତ ଉଠାଣି ଆମେ କଢା।
ପାଟି କନା, ତୁ ଯେଟା ଜାଣୁନି। ମୁଁ ଏତେ ଦୂରରୁ ମୁଁ ଜୁମ୍ କରିମି ଏଡିଟିଂ ବେଳେ ନା ତୋ କଥାରେ।
ଲୁଣ ହିଁ ଦେଇଦେଲି ଟିକେ।
ମୁଁ ସେଟା
ହ୍ୟାଲୋ।
ଏଇ ଯେ, ତାପରେ କିସ ଦେବୁ?
ଲୁଣ।
ଆଉ ତାପରେ?
ଜଳ ରହରେ।
ନା।
এরকম ଧର ଟିକେ, এরকম ଧର ଟିକେ।
ମସଲା କାଟିନି।
ଧର, ସେ ତାକୁ ଦେଖ।
ଆଚ୍ଛା, ରକମ।
এই ଝାଟି କାଟି ଦେ ମସଲା। କାଇଁ ମେସେଜ କାଇଁ?
ଦେନି ଯେ।
ନେଇ ଯାଅ, ତ ସାମାନ ନେଇ ଯାଅ।
ସେଟା ଢାଳି ଦେଇଛୁ, ଢାଳ ହେଇଯିବ ନାଇଁ?
ହଁ, ହେଇଯାଅ, ସାମାନ ନେଇ ଯାଅ।
ତୁଇ ତ ଦେଇଥିଲୁ, ମୁଁ ଚିରି ଦେଇଛି।
ମୁଁ ସେଠି ଆଣିଥିଲି, ଭାନୁଆ କିଣିଥିଲା।
ସେ ଦୁଆରକୁ ଯା, ସେ ଦୁଆରକୁ ଯା।
ଏଇ ଏଇ, ଛାଡ଼ୁ ଯା।
ସେ ପଟା ଉପରେ ପଡୁଛି ଦେଖ।
ତାକୁ ମାଗି ପାରନି ତ, ସେ ଆସେ ଯେ। ସେ ଯେ ଆସେ, ତାକୁ ମାଗି ପାରନି ତ। ନା ନା।
ଆମ ଗାଁକୁ, ଆମ ଗାଁକୁ ଯିଏ ଥରେ ଆସିଛି।
ଥରେ ଯିଏ ଆସିଛି।
ଥରେ ଯିଏ ଆମ ଗାଁକୁ, ଆମ ଗାଁକୁ ଥରେ ଯିଏ ଆସିଛି।
ମସଲା
ତେଲ ନା ବାବା, ମତେ କହିବେ ତେଲ ଢାଳି
ଫେରିବାର ବାଟ ଭୁଲିଛି।
ସେଇରକମ ହେଇଯାଉ।
ଫେରିବାର ବାଟ ଭୁଲିଛି।
ମତେ କହିବେ ତେଲ ସବୁ ଢାଳି ଦେଇଛି ଆଉଟେ। ଦରକାର ନାହିଁ ବାବା।
ଆମ ମାଟିକୁ ହୋଇ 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 ହୋଇ।
ହୋଇ ହୋଇ ହାଏ।
ଏଇ ସେ କିଏ ରେ?
କିଏ?
ଏଇ ଯୋଉ ଲୋକଟା ଯାଉଛି କିଏ? ମୁଁ ଦେଖିନି ତାକୁ।
ଡାକୁଛି ପଛରେ, ଭାଇ ତୁମେ କିଏ କହୁ?
ଆଉ ଥରେ ସେଗା ପକେଇବୁ ଦେଇଠି ହବ। ଠିକଣା ହଜେଇ ଦେଲି ସପନ ରାଇଜେ ବୁଲି, ତତେ ଯେବେଠୁ ଦେଖିଲି ସପନରେ ମନକୁ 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 ହଜେଇ ଦେଲି। ଠିକଣା ହଜେଇ ଦେଲି